ଯେମିତି ମାଣ ଠାକୁରଙ୍କର ଯେମିତି ପୂଜା ଆଳପ କରନ୍ତି, ସେମିତି ପୂଜା ଆଳପ କରନ୍ତି। କିନ୍ତୁ ମନରେ ଭକ୍ତି ଥାଉ କି ନାଉ, କିନ୍ତୁ ସେ ପୁଣି ଫେସନ୍ ଯୁଗ, ସେଥିରେ ପୁଣି ଫଟୋ ଛାଡ଼ୁଛନ୍ତି ମାଣବସାର ଇଏ। କିନ୍ତୁ ଲକ୍ଷ୍ମୀ ଠାକୁରଙ୍କର ଫଟୋ ଛାଡ଼ିବା କଥା ନୁହଁ, ନିଜ ଘର ଠାକୁର କୋଣରେ ବସିକି ପୂଜା କରିବା କଥା ଆକ୍ଚୁଆଲି। କିନ୍ତୁ ଏବେ ଫେସନ୍ ଯୁଗ ହେଇଗଲାଣି, ଫେସନ୍ ଯୁଗ ହେଇଗଲାଣି। ଏବେ ଆଗରୁ ଶାଢ଼ୀ ବିନା ପୂଜା କରିବା ଇଏ ନଥିଲା, ଏବେ ନାଇଟ୍ ଖଣ୍ଡେ ପିନ୍ଧଉଛନ୍ତି, ଡ୍ରେସ୍ ଖଣ୍ଡେ ପିନ୍ଧଉଛନ୍ତି, ହାଫ୍ ଡ୍ରେସ୍ ପିନ୍ଧଉଛନ୍ତି। କେତେବେଳେ 8ଟାରେ କି 10ଟାରେ ଏମିତି ଉଠୁଛନ୍ତି, ମନ ହେଲେ କେତେବେଳେ ପୂଜା କରିବେ, କେତେବେଳେ ନାହିଁ। କିନ୍ତୁ ମାଣବସା ଦିନ କିନ୍ତୁ ତାଙ୍କର ଗୋଟେ ଏମିତି ରହିଆସିଛି ଯେ ସେଦିନ କିନ୍ତୁ ଆଗରୁ କେମିତି କେତେବେଳେ 10ଟାରେ ଗାଧେଇବେ, କେତେ 11ଟାରେ ଗାଧେଇବେ, ସେମିତି କିଛି ନାହିଁ। କିନ୍ତୁ ମାଣବସା ଦିନ ଏବେ ଗୋଟେ ଫେସନ୍ ହେଇଯାଇଛି ଯେ ଦେଖାସେଖା ଓଡ଼ିଶା। ଆଗରୁ ଯେମିତି ମାଣବସା ହେଉଥିଲା, ଏବେ ସେମିତି ନାହିଁ। ଆଗରୁ ନିଜ ମାନେ ପୂଜା ପାଇଁକି ଯେତିକି ମନର ଭକ୍ତି ଥିଲା, ଏବେ ଆଉ ସେମିତି ନାହିଁ। ପ୍ରତି ଗୁରୁବାର ଆଗରୁ ଯେମିତି ଉଠୁଥିଲେ, ବଡ଼ି ଭୋରୁ 5ଟାରୁ ଉଠୁଥିଲେ, ଗାଧୁଆ ପାଧୁଆ ବୋହୂମାନେ କି ଗାଧୁଆ ପାଧୁଆ କରୁଥିଲେ, ଠାକୁରଙ୍କୁ ପୂଜା କରୁଥିଲେ। ମାଣ ଯେମିତି ଗୁରୁବାର ହେଲେ ଆଗରୁ ତ ମାଟି ଘର ଥିଲା, ଏତେ ପକ୍କା ଘର ନଥିଲା, ଲିପାଲିପି କରୁଥିଲେ, ପୂଜା ଯେମିତି ନିଜ ଭକ୍ତିର ସହ ପୂଜା କରୁଥିଲେ। କିନ୍ତୁ ଆଜିକାଲି ନାହିଁ, ଫେସନ୍ ଯୁଗ ହେଇଗଲାଣି। ଏବେ ଆଗରୁ ଶାଢ଼ୀ ବିନା ପୂଜା କରିବା ଇଏ ନଥିଲା, ଏବେ ନାଇଟ୍ ଖଣ୍ଡେ ପିନ୍ଧଉଛନ୍ତି, ଡ୍ରେସ୍ ଖଣ୍ଡେ ପିନ୍ଧଉଛନ୍ତି, ହାଫ୍ ଡ୍ରେସ୍ ପିନ୍ଧଉଛନ୍ତି। କେତେବେଳେ 8ଟାରେ କି 10ଟାରେ ଏମିତି ଉଠୁଛନ୍ତି, ମନ ହେଲେ କେତେବେଳେ ପୂଜା କରିବେ, କେତେବେଳେ ନାହିଁ। କିନ୍ତୁ ମାଣବସା ଦିନ କିନ୍ତୁ ତାଙ୍କର ଗୋଟେ ଏମିତି ରହିଆସିଛି ଯେ ସେଦିନ କିନ୍ତୁ ଆଗରୁ କେମିତି କେତେବେଳେ 10ଟାରେ ଗାଧେଇବେ, କେତେ 11ଟାରେ ଗାଧେଇବେ, ସେମିତି କିଛି ନାହିଁ। କିନ୍ତୁ ମାଣବସା ଦିନ ଏବେ ଗୋଟେ ଫେସନ୍ ହେଇଯାଇଛି ଯେ ଦେଖାସେଖା ଓଡ଼ିଶା। ଯେମିତି ମୁଁ ମୋ ପଡ଼ିଶା ଘରେ ଏମିତି କରୁଛି, ମୁଁ ସେମିତି କରିବି, ତା ଘରକୁ ଲକ୍ଷ୍ମୀ ପଳେଇ ଆସିବେ, ମୋ ଘରକୁ ଲକ୍ଷ୍ମୀ ଆସିବେନି। ମୁଁ ସିଏ ଯେମିତି ଫୁଲରେ ସଜାଉଛି, ମୁଁ ସଜେଇବି ସେମିତି। ସିଏ ରାତି 3ଟାରୁ ଉଠୁଛି, ମୁଁ ରାତି 3ଟା ଉଠିବି। ଉଠି ଯେମିତି ଏବେ ତ ସବୁ ପକ୍କା ଘର ହେଇଗଲା, ଆଉ ମାଟି ଘର ନାହିଁ। ସେ ଧୁଆ ପୂଜା କରି ଚିତା ଲଗେଇ ରାତି 4ଟାରୁ ଉଠି ଗାଧେଇ ମାଣ ବସେଇ ଯେମିତି ମାଣ ଠାକୁରଙ୍କର ଯେମିତି ପୂଜା ଆଳପ କରନ୍ତି, ସେମିତି ପୂଜା ଆଳପ କରନ୍ତି। କିନ୍ତୁ ମନରେ ଭକ୍ତି ଥାଉ କି ନାଉ, କିନ୍ତୁ ସେ ପୁଣି ଫେସନ୍ ଯୁଗ, ସେଥିରେ ପୁଣି ଫଟୋ ଛାଡ଼ୁଛନ୍ତି ମାଣବସାର ଇଏ। କିନ୍ତୁ ଲକ୍ଷ୍ମୀ ଠାକୁରଙ୍କର ଫଟୋ ଛାଡ଼ିବା କଥା ନୁହଁ, ନିଜ ଘର ଠାକୁର କୋଣରେ ବସିକି ପୂଜା କରିବା କଥା ଆକ୍ଚୁଆଲି। କିନ୍ତୁ ଏବେ ଫେସନ୍ ଯୁଗ ହେଇଗଲାଣି ଯେ ଠାକୁର କେମିତି ମୁଁ ଷ୍ଟାଇଲରେ ପୂଜା କରୁଛି, କେମିତି ଝୋଟି ପକାଉଛି, ଏଇସବୁ ପକେଇକି ଏରା ଲୋକଙ୍କୁ ଫେସବୁକ୍ରେ, ୟୁଟ୍ୟୁବରେ ସବୁଆଡ଼େ ଛାଡ଼ିବାର ଗୋଟେ ଏଇଟା ଫେସନ୍ ନା। ବୁଢ଼ୀ ବୁଢ଼ା ସବୁ ତାଙ୍କର ଅଭ୍ୟାସ, ସେ ତାଙ୍କର ଆଗ ନେଇଥ। ଏବେ ବୋହୂ କଥା ସକାଳୁ କେହି ଉଠନ୍ତିନି ବେଶୀ, ଯାହାର ଗାଁ ମଫସଲ କିଏ କେମିତି, କିନ୍ତୁ ଟାଉନ୍ ତ ସେଟା ସୁଧର। ଏବେ ବି ଚାକିରି ହେଇଗଲେଣି, ସର୍ଭିସ୍ ହୋଲ୍ଡର ହେଇଗଲେଣି ଲେଡ଼ିସ୍ ମାନେ ବି ଠାକୁର ପୂଜା କରିବାକୁ ବି ସମୟ ପାଉନାହାନ୍ତି। କେତେବେଳେ ଗାଧଉଛନ୍ତି, କେତେବେଳେ ଗାଧଉନାହାନ୍ତି, କେତେବେଳେ ତାପରେ ଖାଇବା ଫ୍ୟାସନ୍ ବି ଅଲଗା, ସବୁ ବ୍ରେକଫାଷ୍ଟ ଅଲଗା ହେଇଗଲାଣି। ସେତେବେଳେ ପଖାଳ ପାଣି ଯାହା ମିଳୁଥିଲା, ଆଳୁ ଚକୁଟିକି ପଖାଳ ଯାହା ଟିକେ ଭଲ ମନ୍ଦ କରି ଖାଇଦିଏ। ଏବେ ବ୍ରେକଫାଷ୍ଟ ବି କରିବା ପାଇଁକା ମାନେ ଷ୍ଟାଇଲ୍ ଯୁଗ ହେଇଗଲାଣି। ବ୍ରେକଫାଷ୍ଟ ଏଇଟା ନହେଲେ ହେବନି, ସେଇଟା ନହେଲେ ଲଞ୍ଚର ମାନେ ମେନୁ ସେମିତି ମାନୁଛନ୍ତି, କେତେ ମାନୁଛନ୍ତି, କେତେ ମାନୁନାହାନ୍ତି। ପ୍ରାୟତଃ 99% ମାନୁନାହାନ୍ତି କି 98% ମାନୁନାହାନ୍ତି। ଏବେ ତ ସମସ୍ତେ ଡ୍ରେସ୍, ଲୁଗା ବୋଲି କିଛି ନାହିଁ, ଶାଢ଼ୀ ବୋଲି କିଛି ପିନ୍ଧୁନାହାନ୍ତି, ଡ୍ରେସ୍ ସଦାବେଳେ ପିନ୍ଧୁଛନ୍ତି। ଆଉ ଛୋଟ ଛୋଟ ହାଫ୍ ଡ୍ରେସ୍ ବି ପିନ୍ଧୁଛନ୍ତି, ତାପରେ ଜିନ୍ସ ପିନ୍ଧୁଛନ୍ତି, ହାଇ ହିଲ୍ ପିନ୍ଧୁଛନ୍ତି। ଆଉ ତେଣୁକରି ସେମାନେ ଘରେ ବି ରୋଷେଇ କରୁଛନ୍ତି, ଚପଲ ପିନ୍ଧିକି ରୋଷେଇ କରୁଛନ୍ତି। ଏବେ ଘରେ ବି ଚାଲୁଛନ୍ତି ଚପଲ ପିନ୍ଧିକି, ଷ୍ଟାଇଲ୍ ହେଇଗଲାଣି। କିନ୍ତୁ ଆଗରୁ ଚପଲ ବାହାରେ ରଖିକି ରୋଷେଇ ଘରେ ପଶୁଥିଲେ, ଏବେ କିନ୍ତୁ ସେ ନାହିଁ। ମାଣବସା ପୂଜା ବି ଚପଲ ବି ଘରେ ବି ଠାକୁରଙ୍କ ଘରେ ବି ପଶିଯାଉଛନ୍ତି। କିନ୍ତୁ ଏଇ ଓଷା ଦିନ, ମାଣବସା ଦିନ ଗୋଟେ ରହିଛି ଦେଖାସେଖା ଓଡ଼ିଶା ଭଳିଆ, ଆଗ ଭଳିଆ ସେ ପୂଜା ନାହିଁ। ଏବେ ଏଇ ଫୁଲଟା ନେଲେ ଲକ୍ଷ୍ମୀ ଆସିବେ। କିନ୍ତୁ ସେ ଆଗରୁ ତ ଯାହା ମିଳୁଥିଲା, ଗେଣ୍ଡୁ ଫୁଲଟା ଯାହା ମିଳୁଥିଲା ପୂଜା କରୁଥିଲା। କିନ୍ତୁ ଏବେ ଯେତେ ରେଟ୍ ହେଲେ ମଧ୍ୟ ଗେଣ୍ଡୁ ଫୁଲଟେ ହଉ କି ପଦ୍ମ ଫୁଲଟେ ହଉ ନେଇକି ବସୁଛନ୍ତି, କେବଳ କାଳେ ତାଙ୍କର ଇଚ୍ଛା ଯେ ଆମ ଘରକୁ ଲକ୍ଷ୍ମୀ ଆସିବେ ବୋଲି। ମୁଁ ସେ କଥା କହିପାରିବିନି, ଯାହା ଭିତରେ ମୁଗ୍ଧ ଥିବେ ତାଙ୍କ ଘରକୁ ଆସୁଥିବେ କ'ଣ କହିବେ, ମୁଁ କହିପାରିବିନି ଆସୁଛନ୍ତି କି ନାହିଁ। ହଁ, ଖାଉଛନ୍ତି। ଆମର ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ଗୁରୁବାର ସୋମବାର ସବୁବେଳେ ଆଇଁଷ ଖାଆନ୍ତି। କିନ୍ତୁ ସେ ତ ଜଣେ ମା ଡକ୍ଟର ନା, ସିଏ ପୁଣି ତାଙ୍କ ଲକ୍ଷ୍ମୀ ନାହାନ୍ତି, ତାଙ୍କ ଘର ପଇସା ନାହିଁ, ସିଏ ତ ଇନକମ୍ କରୁଛନ୍ତି ନା ନାହିଁ? କିନ୍ତୁ ସିଏ ବି ଖାଆନ୍ତି। ସିଏ ରିଟାୟାର୍ଡ଼ କରିଗଲେଣି, ସିଏ ଯେଉଁ ଆମ ହସ୍ପିଟାଲରେ ଥିଲାବେଳେ ସିଏ ବି ଖାଆନ୍ତି, ମୁଁ ଦେଖିଛି। ସିଏ ବି କହନ୍ତି ମୁଁ ଗୁରୁବାର ସୋମବାର ସବୁବେଳେ ଆଇଁଷ ଖାଏ। ନା, ସଂସ୍କୃତି ଅଛି, ମାନୁଛନ୍ତି ସମସ୍ତେ। କ'ଣ ଇଏ କରୁଛନ୍ତି କି ଆମେ ମାନୁନୁ? ସମସ୍ତେ ମାନେ ଫରେନର୍ ମାନେ କି ସବୁ ଅଲଗା ଇଏରୁ ଆସିଲେ, କିନ୍ତୁ ସେମାନେ କ'ଣ ମାନୁଛନ୍ତି? କିନ୍ତୁ ଓଡ଼ିଆ ମାନେ ବେଶୀ ମାନୁଛନ୍ତି। ଏବେ ଫ୍ୟାସନ୍ ଯୁଗ ଯାହା ହେଇଛି, ତଥାପି ସ୍ତ୍ରୀ ଲୋକମାନେ ବାର ଆମିଷ ଅଲଗା ଗୁରୁବାର ତାଙ୍କ ବାର ଅନୁଯାୟୀ ମଙ୍ଗଳବାର କି ସୋମବାର ହଉ।
ଶନିବାର କେତେ ଜଣ ଏମିତି ଖାଆନ୍ତିନି, ରବି ସୂର୍ଯ୍ୟ ପୂଜା ଦିନ ବି ଖାଆନ୍ତିନି। ଯେ ମୁଁ ଏମିତି ମାଣ ପୂଜା ଭକ୍ତିର ସହ କରୁଛି। ଏଇ ଲୁଗା ହିଁ ମାନେ ଧଳା ଆଉ ନାଲି ପାଡ଼ି ଲୁଗା ପିନ୍ଧିଲେ ମା ଲକ୍ଷ୍ମୀ ମା ଲକ୍ଷ୍ମୀ ମୂର୍ତ୍ତି ମୁଗ୍ଧ ହେବେ କି ମୋ ଘର ଇଏ କରିବେ, ଏମିତି ଭାବିକି କ'ଣ ଇଏ କରୁଛନ୍ତି। ଆଉ କିନ୍ତୁ ଏଇଟା କ'ଣ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ମୁଁ ଏମିତି ଏମିତି କରୁଛି ବୋଲିକି, ଆଉ ମୁଁ ଏମିତି ଜାଣିଛି, ଏତିକି ଜାଣିଛି, ଏଇଆ କରୁଛି ବୋଲି। ଆଉ ମା ଲକ୍ଷ୍ମୀ ରାଗ କରନ୍ତି ବୋଲି ହବା କଥା ନୁହେଁ। ପୁରାଣରେ ଲେଖା ହେଇଛି, ମା ଲକ୍ଷ୍ମୀଙ୍କ ପୁରାଣରେ ଏଇ ଦିନ ମାନେ ଯେଉଁ କଥାଟା ମୋତେ କହିଲେ, ସେଦିନ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କହନ୍ତି। ଅଛି, ସେଥିରେ ତ ଲେଖା ନାହିଁ ଚୁଟି କୁଣ୍ଡେଇବେନି, ତେଲ ଲଗେଇବେନି କି ମୁଣ୍ଡ ଖୋଲା କରି ଶୋଇବେନି କି ଯେତିକି ଯାହା ଅଛି ତା ଭିତରେ ଏଇଟା ଯଦି ଥିବ ଥିବ କହି ମୁଁ ଆଉ ଏତେ ଜାଣିନି ଏ ବିଷୟରେ। ସେ ତ ମା ଲକ୍ଷ୍ମୀ କାହିଁକି ରାଗ କରିବେ? ତ ସ୍ୱାମୀ ସ୍ତ୍ରୀଙ୍କର ମିଳନ, ମଧୁର ମିଳନ, କାହିଁକି ଏଇଟା କିଛି ଖରାପ? ମଧୁର ମିଳନ ଏଇଟା କାହିଁକି ଲକ୍ଷ୍ମୀ? ତଥାପି ଆମର ପରମ୍ପରା ଅଛି, ଆମେ ମାନୁନୁ, ମାନେ ବାରଣ କରୁଛୁ। ଆଉ ଜଗନ୍ନାଥ ସେ ଲକ୍ଷ୍ମୀ ଚାହାନ୍ତି ଯେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ହଉ। ମାନେ ସେଦିନ ମହାଲକ୍ଷ୍ମୀ ରାତିରୁ ଉଠିକି ନିଜେ ଗାଧେଇ ପାଧେଇ ନିଜେ ଇଏ ହେଇକି ଯେମିତି ଯାଇଥିଲେ ନଗର ବୁଲିବାକୁ। ନଗର ବୁଲିଲା ଭିତରେ ଦେଖିଲେ ସମସ୍ତଙ୍କର କିଏ ଶୋଇଛନ୍ତି, କିଏ ଘର ଓଳେଇନି, କିଏ ଝୋଟି ଦେଇନି, କି କିଏ ଲିପାପୋଛା କରିନି। କିନ୍ତୁ ଚଣ୍ଡାଳୁଣୀ କ'ଣ ମହାଲକ୍ଷ୍ମୀ ସ୍ମରଣ କରି ସେ ଗାଧୁଆ ପାଧୁଆ କରି ଲିପାପୋଛା କରି ଝୋଟି ଦେଇ ମାଣ ବସେଇ ମାଆଙ୍କର ଇଏ ସ୍ମରଣ କରୁଥିଲେ ସେଇ ସମୟରେ। ସେ ସେଥିପାଇଁ ତାଙ୍କ ପ୍ରତି ମୁଗ୍ଧ ହେଇକି ସେ ତାଙ୍କ ଘରକୁ ଯାଇଥିଲେ। ନିଜ ନିଜ ମନ ତ ବାରିବ ନା, ଆଇଁଷ ଖାଇବାନି ବୋଲି ଏଇ ଦିନ ଆମର ଓଡ଼ିଆର ପରମ୍ପରା ଅଛି। କିନ୍ତୁ ଆମେ ଓଡ଼ିଆ ଲୋକ ଆମେ ଖାଇବାନି, ହିନ୍ଦୁ ଲୋକ ଆମେ ଏସବୁ ଖାଇବାନି। କିନ୍ତୁ ଅଲଗା କାଷ୍ଟରେ ତ ଖାଉଛନ୍ତି ନା, ମୁସଲିମ ଇଏ ସେଗୁଡ଼ା ତ ତାଙ୍କର ଇଏ ଆଉ କ'ଣ କହିବା ତାଙ୍କ ବିଷୟରେ। ତାଙ୍କ ଯେତେ ହେଲେ କ'ଣ ସେମାନଙ୍କର ଚରିତ୍ରହୀନ ଯାହା କହନ୍ତି ଆଉ।